ମୁଁ ଆଜି ଆପଣମାନଙ୍କୁ ଦେଖେଇବି କରମଙ୍ଗା ରେସିପି। ଦେଖନ୍ତୁ, ଏଠି ଦୁଇଟା କରମଙ୍ଗା, ପାଚିଲା କରମଙ୍ଗା ଜଷ୍ଟ ନେଇଯାଇଛି ମୁଁ। ଆପଣ ଚାହିଁଲେ କଞ୍ଚା ବି ନେଇଯିବେ। ଏଠି ଦୁଇଟା ଧୋଇକି ଦେଖନ୍ତୁ, ତାକୁ ପିସ୍ ପିସ୍ କରି କାଟି ଦେଇଛି। ଏଠି କରମଙ୍ଗା ଆପଣମାନେ ଏମିତି ନେଇଯିବେ। ଆଉ ଏଠି ଦେଖନ୍ତୁ, ମସଲା ପାଇଁ ନେଇଛି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ପିଆଜ, 7ଟା ରସୁଣ, 4ଟା ଶୁଖିଲା ଲଙ୍କା ଆଉ ହାଫ୍ ଇଞ୍ଚ ଅଦା। ତାକୁ ଆମେ କ'ଣ କରିବା, ଏବେ ଗୋଟେ ଭଲ ମସଲା ତିଆରି କରିବା। ତ ଏଠି ଦେଖନ୍ତୁ, ଚାଲନ୍ତୁ ପ୍ରଥମେ କ'ଣ କରିବା, ଆମେ କରମଙ୍ଗାକୁ ଭାଜିଦେବା। ଏ ଦେଖନ୍ତୁ, ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଟିକେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବେ। ଗରମ ହେଲା ପରେ ତା ଦେହରେ ଗୋଟେ ଚାମଚରୁ ଦେଢ଼ ଚାମଚ ତେଲ ଟିକେ ଦେଇଦେବେ। ଗୋଟେ ଚାମଚ ତେଲ ହେଇଯିବ। ତା ଦେହରେ କ'ଣ କରିବା, ଟିକେ ଜଷ୍ଟ ହଳଦୀ ପକାଇଦେବା। ଆପଣ ଜାଣିଛନ୍ତି ମୁଁ ହଳଦୀ ପକାଇକି ହିଁ ଭାଜେ। ତ କରମଙ୍ଗାକୁ ଦେଇଦେବା। ଏବେ କ'ଣ କରିବା, ଟିକେ ତାକୁ ଜଷ୍ଟ ତେଲରେ ଟିକେ ଫ୍ରାଏ କରିଦେବା ଏମିତି। ଆଉ ତା ଦେହରେ କ'ଣ କରିବା, ଆମେ ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ବହୁତ ଭଲ ଟେଷ୍ଟ ଆସିବ। ତ ଆମେ କ'ଣ କରିବା, ଟିକେ ଲୁଣ ପକାଇଦେବା। ତ ଲୁଣ ପକାଇଲା ପରେ ଆମେ କ'ଣ କରିବା, ତାକୁ ପୁଣି କ'ଣ କରିବା, ତେଲରେ ଟିକେ ଫ୍ରାଏ କରିଦେବା। ତେଲରେ ଫ୍ରାଏ କରିବା ତ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ କରିବା, ତାକୁ ଟିକେ ଫ୍ରାଏ କରିବା। ତ ଦେଖନ୍ତୁ, ଏବେ କ'ଣ ହେଇଛି, ଆମର ହେଇଯାଇଛି। ତ ଏବେ କ'ଣ କରିବା, ଆମେ କାଢ଼ିଦେବା ତାକୁ। ତ ଏବେ କ'ଣ କରିବା, ଆମେ ଆକୁ କାଢ଼ିଦେବା। ଆଉ କ'ଣ କରିବା, ଆମେ କଡ଼େଇ ନେଇଯିବା। କଡ଼େଇଟି ଗରମ ହେଇଯିବ। ଗରମ ହେଲା ପରେ ଆମେ କ'ଣ କରିବା, ସୋରିଷ ତେଲ ଦେଇଦେବା ଆମେ 2 ଚାମଚ। 2 ଚାମଚ ଦେଲା ପରେ ତାକୁ ଟିକେ ଭଲସେ ଗରମ କରିଦେବା, ପୁରା କଡ଼କା। ତ ଗରମ କଲା ପରେ 2ଟା ଶୁଖିଲା ଲଙ୍କା ଆମେ କ'ଣ କରିବା, ଦେଇଦେବା। 2ଟା ଶୁଖିଲା ଲଙ୍କା ଆପଣ ଦେଲା ପରେ ଟିକେ ଦେଖନ୍ତୁ, ହାଫ୍ ଚାମଚ ଫୁଟଣ ଟିକେ ଫୁଟେଇଦେବା। ଫୁଟଣ ଟିକେ ପୁରା କଡ଼କା ହେବା ପାଇଁ ଦେବା। ପୁରା ଫୁଟିଲା ପରେ ହିଁ ଆପଣ ପିତା ନହେଲେ ପିତା ଲାଗିବ। ଟିକେ ଜିରା ଦେଇଦେବା। ଜିରା ବି ଟିକେ ଭଲ ଭାବରେ ଫୁଟିବାକୁ ଦେବା। ସୋରିଷ ଟିକେ ଦେଇଦେବା। ସୋରିଷ ବି ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଏଇ ମସଲା ସବୁ ଫୁଟିବା ନିହାତି ଦରକାର, ନହେଲେ ତ ପିତା ଲାଗିବ। ସୋରିଷ ବି ଭଲ ଭାବରେ, ଫୁଟଣ ବି ଭଲ ଭାବରେ ଫୁଟିବ। ତ ଏବେ କ'ଣ କରିବା, ତାକୁ ହାଲକାରେ ଟିକେ ଭାଜିଦେବା। ଭାଜିଲା ପରେ ଆମେ କ'ଣ କରିବା, ତ ସେଥିରେ ଭୃସଙ୍ଗ ପତ୍ର ରଖିଥିବା, ତ ଭୃସଙ୍ଗ ପତ୍ର ଦେଇଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଦେଇଦେଇଛି। ତାକୁ କ'ଣ କରିବା, ଟିକେ ତେଲରେ ଫ୍ରାଏ କରିଦେବା। ଟିକେ ଏମିତି ହାଲକା ଫ୍ରାଏ କରିଦେବା। ତ ଫ୍ରାଏ କଲା ପରେ ଆମେ କ'ଣ କରିବା, ଏବେ ସେଥିରେ 2ଟା କ'ଣ କରିବା, ଆମେ କଞ୍ଚା ଲଙ୍କା ଦେଇଦେବା। ତ କଞ୍ଚା ଲଙ୍କା ପକାଇ ସାରିଲା ପରେ ଆମେ କ'ଣ କରିବା, ତ କଞ୍ଚା ଲଙ୍କାକୁ ଟିକେ ଆମେ କ'ଣ କରିବା, ତେଲରେ ଟିକେ ଫ୍ରାଏ କରିବା। ଦେଖନ୍ତୁ ଏମିତି। ଏବେ କ'ଣ କରିବା, ଆମେ ବାଟିକି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ କହିଛି ଆରାମରେ ସିମ୍ କରିଦେବେ। ତ ବେସରକୁ କ'ଣ କରିବେ, ଟିକେ ବେଶୀ କରିବେନି, ପିତା ଲାଗିବ। ତ ତାକୁ ହାଲକା ତାକୁ ଏମିତି ଜଷ୍ଟ କଷିବେ, ହାଲକା ହାଲକା ଛାଡ଼ି ଛାଡ଼ି, ନହେଲେ ତ ସୋରିଷଟି ବେଶୀ କଷିଲେ ପିତା ହେଇଯିବ। ତ ଏମିତି ଛାଡ଼ି ଛାଡ଼ି ତାକୁ ଏମିତି କ'ଣ କରିବେ, ଟିକେ କଷିବେ। ତ ଏବେ ଆମେ କ'ଣ ସେଥିରେ କ'ଣ କରିବା, ହଳଦୀ ଦେଇଦେବା। ଦେଖନ୍ତୁ, ହଳଦୀ ହାଫ୍ ଚାମଚ ଦେଇଦେଇଛି। ଟିକେ ରେଡ଼୍ ଚିଲି ପାଉଡ଼ର ମାନେ ଲଙ୍କା ଗୁଣ୍ଡ ଟିକେ ଗୋଟେ ଚାମଚ ଦେଇଦେବା। ତ ଏବେ କ'ଣ କରିବା, ତାକୁ ବି ମସଲା ସହିତ ଟିକେ ତେଲରେ କଷିଦେବା। ଦେଖନ୍ତୁ, ଏପଟ ସେପଟ କରି ଟିକେ କଷିବା। ଏମିତି ମଝିରେ ମଝିରେ ଟିକେ ଏମିତି କଷିବା, ଯେପର୍ଯ୍ୟନ୍ତ ମସଲାଟି ଭଲ ଭାବରେ କଷି ନ ହେଇଛି। ଦେଖନ୍ତୁ, ପାଣି ବି ଶୁଖିଯାଇଛି। ତେବେ କ'ଣ କରିବା, ହାଲକା ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ଏମିତି ଟିକେ ଦେଖନ୍ତୁ, କଡ଼େଇ ଲାଗିବନି। ତ ଆମେ କ'ଣ କରିବା, ଆମେ ଏମିତି ଭଲ ଭାବରେ ଏମିତି କ'ଣ କରି କଷିବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମସଲାଟି ବହୁତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ପୁରା ଶୁଖିଯାଇଛି, ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ କ'ଣ କରିବା, ଆମେ ସେଥିରେ କ୍ୱାଣ୍ଟିଟି ଅନୁସାରେ ପାଣି ଦେବା। ବେଶୀ ପାଣି କରିବେନି, କାହିଁକିନା ସୋରିଷ ବେସର କରିବେ ଗରମ ବେସର, ତେଣୁକରି ବେଶୀ ପାଣି ଦେବେନି। କିନ୍ତୁ ପାଣି ଯାହା ହେଲେ ବି ଆପଣ ଗୋଟେ କପ୍ 2 କପ୍ ଦେବାକୁ ପଡ଼ିବ, କାହିଁକିନା ତାକୁ ଫୁଟିବାକୁ ଛାଡ଼ିବ। ଏବେ କ'ଣ କରିବାକୁ ଆମେ କ'ଣ କରିବା, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ଗୋଟେ ମିନିଟ୍ ପରେ ଆମେ କ'ଣ କରିବା, ଘୋଡ଼ଣୀଟିକୁ କାଢ଼ିଦେବା। ଘୋଡ଼ଣୀଟିକୁ କାଢ଼ିଦେଲା ପରେ ଦେଖନ୍ତୁ, ମସଲା ପାଣି ଟିକେ ଫୁଟି ଆସିଛି। ଦେଖନ୍ତୁ, କେତେ ସୁନ୍ଦର ପାଣି ବି ମରିଯାଇଛି, ବହୁତ ମୋଟା ବଢ଼ିଆ ହେଇଛି। ଏବଂ କରିବା, ଭାଜିକି ରଖିଥିବା କରମଙ୍ଗାକୁ ଆମେ କ'ଣ କରିବା, ସେଥିରେ ଦେଇଦେବା। ଦେଖନ୍ତୁ, ଏମିତି ଦେଇଦେବା। ଦେଲା ପରେ କ'ଣ କରିବା, ଆମେ ତାକୁ ଟିକେ ଜଷ୍ଟ ଛାଡ଼ି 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 କଷିବା। ଏଇଠି ଦେଖନ୍ତୁ, ପାଣି ବି ମରିଯାଇଛି। ଏଠି ଆମେ କ'ଣ କରିବା, ଦେଖନ୍ତୁ ହେଇଯାଇଛି, ଗ୍ୟାସ୍ଟିକୁ ବନ୍ଦ କରିବା ଆଉ ଗୋଟେ ପ୍ଲେଟ୍କୁ ଆମେ ବାହାରି କରିଦେବା। ଦେଖନ୍ତୁ, ଏଇଠି ଗୋଟେ ପ୍ଲେଟ୍କୁ ମୁଁ ବାହାରି କରି ଦେଇଛି। ଏଠି ଦେଖନ୍ତୁ, ଏଥିରେ ଟିକେ କ'ଣ କରିବା, ଆମେ ଧନିଆ ପତ୍ର ଏମିତି ଦେଖନ୍ତୁ ସଜେଇ ଦେଇଛି। ଆପଣମାନେ ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲ୍ ରେସିପି କରମଙ୍ଗାର ବେସର। ଆପଣମାନେ ଏମିତି କରି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ରହୁଛି। ଜୟ ଜଗନ୍ନାଥ।